ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ଯୁଦ୍ଧ ବନ୍ଦ ଲାଗି ବୁଝାମଣା କରିବା ପାଇଁ ଇରାନ ପାଖରେ ଆଉ ମାତ୍ର 2 ଦିନ ସମୟ ରହିଛି। ଏହି ଅବଧି ଶେଷ ହୋଇଯିବା ପରେ ଇରାନର କୌଣସି ତୈଳ ପାଇପଲାଇନ ସୁରକ୍ଷିତ ରହିବ ନାହିଁ, ସବୁ ଭିତରୁ ଫାଟିବା ଆରମ୍ଭ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏଭଳି ନୂଆ ଚେତାବନୀ ଦେଇଛନ୍ତି। ତେବେ ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଇରାନ ଯଦି ତୈଳ ଆମଦାନୀ ଜାରି ରଖି ନପାରେ, ତେବେ ଏହାର ପାଇପଲାଇନ ଯାନ୍ତ୍ରିକ ଭାବରେ ଏବଂ ପ୍ରାକୃତିକ କାରଣରୁ ଖରାପ ହୋଇଯିବ। ଥରେ ପାଇପଲାଇନ ଫାଟିଯିବା ପରେ ଇରାନ ଏହାକୁ ନିଜ କ୍ଷମତା ଅନୁସାରେ ପୁନର୍ବାର ପ୍ରସ୍ତୁତ କରିପାରିବ ନାହିଁ। ପୂର୍ବ ଉତ୍ପାଦନ କ୍ଷମତା ଅନୁସାରେ ଏହା ମାତ୍ର 50% କାମ କରିପାରିବ। ଇରାନ ଯଦି ଚାହେଁ, ତେବେ ଆମେରିକା ସହିତ ସିଧାସଳଖ ଆଲୋଚନା କରିପାରିବ। ଆମ ପାଖକୁ ସେମାନେ ଆସିପାରିବେ କିମ୍ବା ଫୋନ ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ କହିଛନ୍ତି କି ଆମ ପାଖରେ ଉତ୍ତମ ତଥା ସୁରକ୍ଷିତ ରାସ୍ତା ଖୋଲା ରହିଛି। ଅପରପକ୍ଷରେ ଇରାନର ତୈଳ ଭିତ୍ତିଭୂମିକୁ ଆକ୍ରମଣ କରାଯିବା ନେଇ ଆମେରିକା ରାଷ୍ଟ୍ରପତିଙ୍କର ଧମକ ଦେବା ପରେ ଇରାନ ଏହାର କଡା ଜବାବ ଦେଇଛି। ଇରାନ ଉପରାଷ୍ଟ୍ରପତି କହିଛନ୍ତି ଯେ ଇରାନର ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇବାରେ ଆମେରିକାକୁ ସହଯୋଗ କରୁଥିବା ଦେଶଗୁଡ଼ିକ ଉପରେ 4 ଗୁଣା ପ୍ରତିଶୋଧ ନିଆଯିବ। ଇରାନର ଉପରେ ଆକ୍ରମଣର ପରିଣତି ଅତ୍ୟନ୍ତ ଭୟଙ୍କର ହେବ। ଏହା ସହିତ ସେ ଏକ୍ସରେ ପୋଷ୍ଟ କରିଛନ୍ତି କି ଯଦି ହରମୁଜ ଅବରୋଧ ଯୋଗୁଁ ଇରାନର କୌଣସି ତୈଳ କୂଅ କିମ୍ବା କୌଣସି ବି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୁଏ, ତେବେ ଆକ୍ରମଣକାରୀଙ୍କୁ ସମର୍ଥନ କରୁଥିବା ଦେଶଗୁଡ଼ିକର ସମାନ ଭିତ୍ତିଭୂମିର 4 ଗୁଣା ଅଧିକ କ୍ଷତି ଘଟିବ। ଆମ ଗଣିତ ଅଲଗା, ଗୋଟିଏ ତୈଳ ଭଣ୍ଡାର ବଦଳରେ ଚାରୋଟି ତୈଳ ଭଣ୍ଡାର ନଷ୍ଟ କରାଯିବ ବୋଲି ଟ୍ରମ୍ପ ସିଧାସଳଖ ଇରାନକୁ ଏବଂ ଗଲ୍ଫ ଦେଶଗୁଡ଼ିକୁ ଧମକ ଦେଇଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।